ବାଂଶପାଳ:ବାଟବଣା ୨ ଆଦିବାସୀ ନାବାଳିକାକୁ ଉଦ୍ଧାରକଲା ଭରସା ପରିବାର। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୁମୁଡ଼ି ଗ୍ରାମ ପଞ୍ଚାୟତ ତଳଜାଗର ଗ୍ରାମର ଦୁଇ ଆଦିବାସୀ ନାବାଳିକା ପାର୍ବତୀ ମୁଣ୍ଡା 15 ବର୍ଷ ଏବଂ ତାଙ୍କ ସାନ ଭଉଣୀ ଭୁଲବଶତଃ WB 23 E 5925 ଟ୍ରକରେ ଡ୍ରାଇଭର ତନବୀର ଆନସାରୀ ଶୁଆକାଠିଠାରୁ କେନ୍ଦୁଝର ଆସିବା ପାଇଁ ବସିଥିଲେ। ଭାଷା ନ ବୁଝିପାରି ଚାଲାକ ଖିରେଟାଙ୍ଗରି ଟୋଲଗେଟ୍ରେ ତାଙ୍କୁ ଛାଡ଼ି ଦେଇଥିବା ଖବର ଟୋଲଗେଟ୍ କର୍ମଚାରୀ ତଥା ଭରସା ପରିବାର ସଦସ୍ୟ ପିଣ୍ଟୁ ମହାନ୍ତ ଜଣାଇବା ପରେ ଭରସା ପରିବାର ସଭାପତି ଲମ୍ବୁଦର ମହାନ୍ତଙ୍କ ନେତୃତ୍ୱରେ ଉପସଭାପତି ସୌମ୍ୟରଞ୍ଜନ ବେହେରା, ଜିଲ୍ଲା ରକ୍ତଦାତା ସଂଯୋଗକ କମଳ ରାଜା ଏବଂ ସଦସ୍ୟ ଟୁଣି ମହାନ୍ତ ରାତ୍ର 12 ଘଟିକା ସମୟରେ ଟୋଲଗେଟ୍ ଯାଇ ଅନୁଧ୍ୟାନ କରିବା ସହିତ ତୁରୁମୁଙ୍ଗା ପୁଲିସକୁ ସହାୟତା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ପୁଲିସ ଗାଡ଼ି ନଥିବା ବାହାନା କରି ନ ଆସିବାରୁ ନିଜେ ସଭାପତି ଅଣ୍ଡରଟେକିଂ ଲେଖି ନାବାଳିକାଙ୍କ ଗ୍ରାମର ଭରସା ପରିବାର ସଦସ୍ୟ ଗୌତମ ମହାନ୍ତଙ୍କ ମାଧ୍ୟମରେ ତାଙ୍କ ପିତାମାତାଙ୍କୁ କେନ୍ଦୁଝର ଡକେଇ ପିଲାଙ୍କୁ ଆଣି ରାତି 2 ପାଖାପାଖି କେନ୍ଦୁଝର ମୋତିବନ୍ଧ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ତାଙ୍କ ବାପା ମାଙ୍କୁ ହସ୍ତାନ୍ତରିତ କରିଥିଲେ। ମଧ୍ୟରାତ୍ରିରେ ଆଦିବାସୀ ନାବାଳିକାଙ୍କୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଥିବା ଭରସା ପରିବାର ସମସ୍ତ କର୍ମକର୍ତ୍ତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଦଶରଥ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଉଦ୍ଧାର କରି ରଖିଥିଲେ। ତାଙ୍କୁ ଆମେ ନିଜେ ଅଣ୍ଡରଟେକିଂ ଲେଖିକି ଆଣିଲୁ ଏବଂ ତାଙ୍କୁ ଆଣିକି ତାଙ୍କ ପିତାମାତାଙ୍କ ପାଖରେ ଆମେ ହସ୍ତାନ୍ତର ଏବେ କରୁଛୁ।